ମର୍ଣ୍ଣିଂ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ କୋଷ ଗଠନ ଓ କାର୍ଯ୍ୟର ପରବର୍ତ୍ତୀ ପାଠ ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନ ସମ୍ବନ୍ଧରେ ପାଠ ପଢ଼ିବା। ପିଲାମାନେ, ତୁମେ ଜାଣ କି ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅଧ୍ୟୟନ କରନ୍ତି ଏବଂ ଅନୁଧ୍ୟାନ କରି ନୂତନ କଥା ଜାଣନ୍ତି? ହଁ ପିଲାମାନେ, ବୈଜ୍ଞାନିକମାନେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଦେଇଥାଏ ଏବଂ ବୈଜ୍ଞାନିକମାନେ କୋଷ ସମ୍ବନ୍ଧରେ ଟିକିନିକି ଅନୁଧ୍ୟାନ ପାଇଁ କୋଷର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଙ୍ଗିତ କରିଥାନ୍ତି। ଫଳରେ ଆମେ କୋଷର ବିଭିନ୍ନ ଅଂଶ ଗୁଡ଼ିକୁ ଠିକ୍ ଭାବରେ ଚିହ୍ନି ପାରୁଛେ ଏବଂ ତାହା ବିଷୟରେ ଅଧିକ କିଛି ଅଧ୍ୟୟନ କରିବାକୁ ଆମର ଆଗ୍ରହ ବଢ଼ୁଛି। ଠିକ୍ ଅଛି ପିଲାମାନେ, ଆମେ ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି ଏବଂ ସେମାନଙ୍କର ଆକୃତି, ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ମଧ୍ୟ ଅଲଗା ଅଲଗା ତଥା ସେମାନଙ୍କର କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ଅଟେ। ତେବେ ଆସ ଏହି ଜୀବମାନଙ୍କ ମଧ୍ୟରୁ କେତୋଟି ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ତୁମେ ଗୋଟିଏ ବୃହତ ଗଛ କିମ୍ବା ହାତୀର ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି? ହଁ ପିଲାମାନେ, ଆମେ ଏଇ ବିରାଟ ଗଛ କିମ୍ବା ହାତୀର କୋଷ ସଂଖ୍ୟା ଠିକ ଭାବରେ କଳନା କରିପାରିବା ନାହିଁ। ମାତ୍ର ଆମେ କହିପାରିବା ଯେ ଏହି ବିରାଟ ଗଛ କିମ୍ବା ହାତୀର କୋଷ ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ ଏବଂ ମଣିଷ ଶରୀରର ବିଭିନ୍ନ ଆକୃତିର ଓ ଆୟତନର ଲକ୍ଷ ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଆଉ ଥରେ ମୁଁ କହି ରଖୁଛି, ମଣିଷ ଶରୀରରେ ବିଭିନ୍ନ ଆକୃତିର ଓ ଆୟତନର 1 ଲକ୍ଷରୁ ଅଧିକ ଜୀବକୋଷ ରହିଛି। ତେବେ ପିଲାମାନେ, ଆମ ଶରୀର, ଆମ ମନୁଷ୍ୟ ଶରୀର ହେଉ କିମ୍ବା ହାତୀ ହେଉ କିମ୍ବା ଗଛ ହେଉ, ଏଇମାନଙ୍କର ଶରୀର ଏକାଧିକ କୋଷରେ ଗଠିତ ହୋଇଛି। ତେବେ ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ଆମେ ବହୁକୋଷୀ ଜୀବ କହିବା। ଉଦାହରଣ ସ୍ୱରୂପ ଆମେ ଆମର ଖାଲି ଆଖିକୁ ଦେଖାଯାଉଥିବା ବିଭିନ୍ନ ଜୀବଜନ୍ତୁ, ଗଛ ଯଥା ବାଘ, ମଣିଷ, ପକ୍ଷୀ ଇତ୍ୟାଦି ବହୁକୋଷୀ ପ୍ରାଣୀ ଅଟନ୍ତି। ତେବେ ତୁମେମାନେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀରରେ ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷରେ ରୁ ଆରମ୍ଭ ହୋଇଥାଏ ଏବଂ ଏହା ହେଉଛି ଏକ ନିଷିକ୍ତ ଡିମ୍ବ ବା ଯୁଗ୍ମଜ। ଏହି ଯୁଗ୍ମଜ ବାରମ୍ବାର ଭାଗ ହୋଇ ଧୀରେ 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 ବୃଦ୍ଧି ପାଇଥାଏ ଏବଂ ଜୀବର ଶରୀର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏହି ନିଷିକ୍ତ ଡିମ୍ବର ବିଭାଜନ ଘଟି ଏକ ପୂର୍ଣ୍ଣାଙ୍ଗ ଜୀବର ଶରୀର ରୂପେ ତାହା ପରିପ୍ରକାଶ ହୋଇଥାଏ। ଜୀବର ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଏହି ଯୁଗ୍ମଜ କୋଷ ମଧ୍ୟ ବିଭାଜିତ ହୋଇଥାଏ ଏବଂ କୋଷ ସଂଖ୍ୟା ବୃଦ୍ଧି ପାଇ ଏକ ପୂର୍ଣ୍ଣାଙ୍ଗ ଜୀବନରେ ପରିଣତ ହୁଏ। ବହୁକୋଷୀ ଜୀବ ନିଜର ସ୍ୱତନ୍ତ୍ର ଧରଣର କୋଷରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ ଏବଂ ଏହି କୋଷ କିପରି କାର୍ଯ୍ୟ କରିଥାଏ ନା, କୋଷରୁ ଟିସ୍ୟୁ ତିଆରି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଟିସ୍ୟୁ ମଣିଷ ଶରୀରରେ ବା ସଜୀବମାନଙ୍କ ଶରୀରରେ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ତେବେ ଆମ ପୃଥିବୀରେ ଏମିତି କିଛି ଜୀବ ଅଛନ୍ତି ଯାହାକି ଆମକୁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ ଏବଂ ଏହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁ। ତେଣୁ ଏଇ ଯେଉଁ ଅଣୁଜୀବ ମାନଙ୍କୁ, ଯାହାକି ଯେଉଁମାନଙ୍କୁ କି ଆମେ ଅଣୁଜୀବ ଅଣୁବୀକ୍ଷଣ ଯନ୍ତ୍ର ଦେଖିଥାଉ, ସେମାନଙ୍କ ମଧ୍ୟରୁ ଏମିବା, ପାରାମେସିୟମ ଓ ୟୁଗ୍ଲେନା ଆଦି ଅଟନ୍ତି। ଏହି ଏମିବା, ପାରାମିସିୟମ ଓ ୟୁଗ୍ଲେନା ଗୋଟିଏ ମାତ୍ର କୋଷରେ ତିଆରି, ତେଣୁ ଏମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ତେବେ ଏଥିରୁ ଆମେ ଜାଣିଲେ, ଯେଉଁ ଜୀବମାନଙ୍କର ଶରୀର ଗୋଟିଏ ମାତ୍ର କୋଷରେ ତିଆରି, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ତେବେ ଏଇ ଏମିବା ଭଳି ଏକକୋଷୀ ଜୀବ ନିଜର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ ନିଜର ଏହି ଏକମାତ୍ର କୋଷ ଦ୍ୱାରା ସମ୍ପାଦନ କରିଥାନ୍ତି। ପିଲାମାନେ, ତୁମେ ଜାଣ କି ତୁମେ କିପରି ଏମିବାକୁ ଚିହ୍ନିବ? ହଁ ପିଲାମାନେ, ଏମିବାର ଆକୃତି ବିଷମାକାର ଓ ବାସ୍ତବରେ ଏମିବାର ଅନ୍ୟ କୌଣସି ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ଶରୀରର ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରିଥାଏ ଏବଂ ଏଇ ଯେଉଁ ପ୍ରବର୍ଧ ବାହାରିଥାଏ, ଏହି ପ୍ରବର୍ଧକୁ ଆମେ କୂଟପାଦ ବୋଲି କହିବା। ଏହି କୂଟପାଦ ଏମିବାକୁ ଗତି କରିବାରେ, ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ହଁ ପିଲାମାନେ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହାର ପ୍ରବର୍ଧ ସୃଷ୍ଟି ହୁଏ। ଏହି ପ୍ରବର୍ଧ ଖାଦ୍ୟ ଚାରିପଟେ ଗୁଡ଼େଇ ହୋଇଯାଏ ଏବଂ ଖାଦ୍ୟକୁ ନିଜର ଶରୀର ଭିତରକୁ ନେଇ ଖାଦ୍ୟ ଗ୍ରହଣ କରିଥାଏ ଏବଂ ପରେ ଏହି କୂଟପାଦଟି ଅଦୃଶ୍ୟ ହୋଇଯାଇଥାଏ। ଏମିବା ଯେପରି ଗୋଟିଏ କୋଷରେ ତିଆରି, ସେହିଭଳି ଆମ ମନୁଷ୍ୟ ଶରୀରରେ ଏକ ଶ୍ୱେତ ରକ୍ତ କଣିକା ଅଛି, ଯାହାକି ଗୋଟିଏ କୋଷରେ ଗଠିତ। ଏହା ମଧ୍ୟ ତାହାର ଆକୃତି ପରିବର୍ତ୍ତନ କରିଥାଏ ଏବଂ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରିଥାଏ। ପିଲାମାନେ, ମଣିଷ ଏକ ବହୁକୋଷୀ ପ୍ରାଣୀ। ମଣିଷରେ ବହୁତ ପ୍ରକାର କୋଷ ରହିଛି। ତେବେ ମଣିଷରେ ଥିବା ଲୋହିତ ରକ୍ତ କଣିକା ବର୍ତ୍ତୁଳାକାର ହୋଇଥାଏ। ସେହିପରି ମଣିଷର ପେଶୀ କୋଷ ହେଉଛି ଦୀର୍ଘ ଏବଂ ଏହାର ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ, ଦେଖିବାକୁ ତାକୁଡ଼ି ପରି। ସେହିପରି ମଣିଷ ଶରୀରରେ ଥିବା ସ୍ନାୟୁ କୋଷ ଦେଖିବାକୁ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଏହା ବାର୍ତ୍ତା ଗ୍ରହଣ କରିଥାଏ ଓ ବାର୍ତ୍ତାକୁ ପ୍ରେରଣ କରିଥାଏ। ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାହାକୁ ଆକୃତି ଦେଇଥାଏ? ହଁ ପିଲାମାନେ, କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଏହି ଯେଉଁ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ, ତାହାକୁ ଆମେ କୋଷ ଝିଲ୍ଲି ବୋଲି କହିବା। ଏହି ଝିଲ୍ଲି ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷକୁ ଗୋଟିଏ ଆକୃତି ପ୍ରଦାନ କରିଥାଏ। ତେବେ ପିଲାମାନେ, ଉଦ୍ଭିଦ କୋଷରେ ଏହି କୋଷ ଝିଲ୍ଲି ବ୍ୟତୀତ ତା ବାହାରେ ଆଉ ଗୋଟିଏ କୋଷ ଭିତ୍ତି ରହିଛି ଏବଂ ଏହା ଉଦ୍ଭିଦ କୋଷକୁ ଅତିରିକ୍ତ ଦୃଢ଼ତା ଦେଇଥାଏ ଏବଂ ଏହା ହେଉଛି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ। ସେହିଭଳି ଉଦ୍ଭିଦ କୋଷ ଭଳି ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ରହିଛି। ପିଲାମାନେ, ତେବେ ବର୍ତ୍ତମାନ ଆମେ କୋଷର ଏକ ଆକୃତି, କୋଷକୁ ଏକ ଆକୃତି ଝିଲ୍ଲି ଦିଆ, ଝିଲ୍ଲି ଯାହା ନାମ କୋଷ ଝିଲ୍ଲି, କୋଷକୁ ଆକୃତି ପ୍ରଦାନ କରିଥାଏ ବୋଲି ଜାଣିଲେ। ବର୍ତ୍ତମାନ ଆସ ଜାଣିବା କୋଷର ଆୟତନ ବିଷୟରେ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର 1 ନିୟୁତ ଭାଗରୁ 1 ଭାଗ ମଧ୍ୟ ହୋଇପାରେ। ତେବେ ଆଉ ଥରେ କହି ରଖୁଛି, ଜୀବ ଶରୀରରେ ଥିବା କୋଷର ଆୟତନ ଏତେ ଛୋଟ ଯେ ତାହା 1 ମିଟରକୁ ଯଦି ଆମେ 1 ନିୟୁତ ଭାଗ କରିବା, ତାହେଲେ ସେହି ଲମ୍ବର କୋଷ ବା ଆକୃତିର ହୋଇପାରେ ଏବଂ କିମ୍ବା ଏତେ ଦୀର୍ଘ ଅଛି ଯେ ଏହା କିଛି ସେଣ୍ଟିମିଟରର ମଧ୍ୟ ହୋଇପାରେ। ଅଧିକାଂଶ କୋଷ ଅତି କ୍ଷୁଦ୍ର ଅଣୁ ସଦୃଶ, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେହି କୋଷ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରି ଦେଖିବା। ତେବେ କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରନର ହୋଇଥାଏ, ଯାହାକୁ ଆମେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଏବଂ ଏହି 0.1ରୁ 0.5 ମାଇକ୍ରୋମିଟରର କୋଷର ଆୟତନ ହେଉଛି, ଗୋଟେ ଉଦାହରଣ ଯଦି ନେବା ତାହେଲେ ବୀଜାଣୁ କୋଷ। ତେବେ ବୀଜାଣୁ କୋଷର ଆୟତନ ହେଉଛି 0.1 ମାଇକ୍ରୋମିଟରରୁ 0.5 ମାଇକ୍ରୋମିଟର। ତେବେ ବୃହତ୍ତମ କୋଷର ଆକାର ହେଉଛି 170 ଇଣ୍ଟୁ 130 ମିଲିମିଟର, ଯାହାକି ଏକ ଓଟ ପକ୍ଷୀର ଅଣ୍ଡା। ତେବେ ପୂର୍ବ ପିରିୟଡ଼ରେ ମୁଁ କହିଥିଲି ଯେ ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବଡ଼ କୋଷ। ପିଲାମାନେ, ତୁମେ କୁକୁଡ଼ା ଅଣ୍ଡା ବା ସିଝା ଅଣ୍ଡା ଖାଉଛ। ତେବେ କୁକୁଡ଼ା ଅଣ୍ଡାକୁ ସିଝେଇଲା ପରେ ତାହାର ଖୋଳପା ଆମେ ଛଡ଼େଇ ଦଉଛେ। ଛଡ଼େଇ ସାରିଲା ପରେ ତା ଚାରିପଟେ ଗୋଟେ ଧଳା ଆବରଣ ଥାଏ ଏବଂ ମଝିରେ ଗୋଟେ ହଳଦିଆ ଅଂଶ ଥାଏ। ହଳଦିଆ ଅଂଶକୁ ଆମେ ପିତକ ବୋଲି କହୁଛେ। ଏ ଯୋଉ ହଳଦିଆ ଅଂଶର ଚାରିପଟେ ଯୋଉ ଧଳା ଅଂଶ ଥାଏ, ତାହାକୁ ଆମେ ଆଲବୁମିନ କହିବା। ଏବଂ ଅଣ୍ଡାଟିକୁ ଯେତେବେଳେ ଆମେ ଗରମ କରୁଛେ, କଞ୍ଚା ଅଣ୍ଡାକୁ ସିଝାଉଛେ, ଗରମ କରୁଛେ, ସେଇ ତାହା କଠିନରେ ପରିଣତ ହେଇଯାଉଛି। ଏବଂ ଏଇ ଯୋଉ ପିତକ ହେଉଛି ମଧ୍ୟ କୋଷର ଗୋଟିଏ ଅଂଶ। ଏହାକୁ ଆମେ ବିନା ବର୍ଦ୍ଧନ କାଚ ସାହାଯ୍ୟରେ ଦେଖିପାରୁଛେ। ତେବେ ପିଲାମାନେ, ଏବେ ଗୋଟିଏ ପ୍ରଶ୍ନ ହେଉଛି, ଗୋଟିଏ ହାତୀ ଗୋଟିଏ ବିରାଟ ଜୀବ, ତା ତୁଳନାରେ ମୂଷା ହେଉଛି ଗୋଟେ ବହୁତ ଛୋଟ ଜୀବ। ତେବେ ତୁମମାନଙ୍କୁ ମୋର ପ୍ରଶ୍ନ ଯେ ହାତୀର କୋଷ ମୂଷାର କୋଷ ଠାରୁ ବଡ଼ କି? ଆୟତନରେ ବଡ଼ କି? ନା ପିଲାମାନେ, ହାତୀର କୋଷ ମୂଷାର ଜୀବକୋଷ ଠାରୁ ଆୟତନରେ ବଡ଼ ନୁହେଁ। ହାତୀର ଥିବା ସ୍ନାୟୁକୋଷ ଯେତିକି ଆୟତନ, ମୂଷାର ସ୍ନାୟୁକୋଷ ମଧ୍ୟ ଆୟତନରେ ସେତିକି। ମାତ୍ର ହାତୀର ଦେହରେ ଅଧିକ ସଂଖ୍ୟକ କୋଷ ଥାଏ ଏବଂ ମୂଷା ଦେହରେ କମ ସଂଖ୍ୟକ କୋଷ ଥାଏ। ପିଲାମାନେ, ହାତୀର କୋଷ ସଂଖ୍ୟା ମୂଷାର କୋଷ ସଂଖ୍ୟା ଠାରୁ ଅଧିକ, ମାତ୍ର କୌଣସି ଗୋଟିଏ କୋଷକୁ ଯଦି ତୁଳନା କରିବା ତାହେଲେ ତାହା ଆୟତନରେ ବଡ଼ ନୁହେଁ। ପିଲାମାନେ, ଆଜି ତ ତୁମେ କୋଷର ସଂଖ୍ୟା, ଆକୃତି ଏବଂ ଆୟତନ ସମ୍ବନ୍ଧରେ ଜାଣିଲ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।